ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ କାହାକୁ ମୋହିତ ବା ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ତାହା ହେଉଛି ସର୍ବୋତ୍ତମ। ଏହି ପ୍ରୟୋଗ ମାଧ୍ୟମରେ ଆପଣମାନେ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ ଅତି ସହଜରେ ବଶୀକରଣ ବା ମୋହିତ କରିପାରିବେ। ଆପଣମାନଙ୍କୁ କିଛି ମଧ୍ୟ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ଆଣିବାକୁ ପଡ଼ିବ ଏବଂ ସେହି ଜିନିଷଟିକୁ ଆପଣମାନେ ଯାହାକୁ ମୋହିତ ବା ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣମାନେ ମୁଣ୍ଡ ଉପରେ ପକାଇ ଦିଅନ୍ତି, ତାହେଲେ ସିଏ ସ୍ୱର୍ଗର ଅପ୍ସରୀ ହେଲେ ମଧ୍ୟ ଆପଣମାନଙ୍କର ବଶ୍ୟତା ସ୍ୱୀକାର କରିବ। ଏହି ପ୍ରୟୋଗ ଅତୀତରେ ମୁନି ଋଷିମାନେ ଅପ୍ସରୀମାନଙ୍କୁ ବଶୀକରଣ କରିବା ପାଇଁ ବା ଅପ୍ସରୀମାନଙ୍କୁ ଆକର୍ଷିତ କରିବା ପାଇଁ ଏହି ପ୍ରୟୋଗ କରୁଥିଲେ। ଏହି ପ୍ରୟୋଗ ଅତ୍ୟନ୍ତ ଗୁପ୍ତ ହୋଇଥିବାରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏହି ପ୍ରୟୋଗକୁ ବୁଝି ବିଚାରିକି ହିଁ କରିବେ, ନଚେତ୍ ଏହାର କେତେ ଗୁଡ଼ିଏ ଉଲ୍ଟା ମଧ୍ୟ ଅସର ହୋଇଥାଏ, ସେଥିପ୍ରତି ଆପଣମାନେ ସତର୍କ ରହିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେବାକୁ ଚାହୁଁଛି। ଯଦି ଆପଣମାନେ କୌଣସି ଗୁପ୍ତ ରୋଗର ଶିକାର ହୋଇଛନ୍ତି କିମ୍ବା ଯଦି ଆପଣମାନଙ୍କ ପ୍ରେମିକା କିମ୍ବା ଆପଣଙ୍କ ସ୍ତ୍ରୀ କିମ୍ବା ପୁରୁଷ ଆପଣଙ୍କୁ ପଚାରୁନାହିଁ କିମ୍ବା ଆପଣଙ୍କୁ ପ୍ରେମ କରୁନାହିଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। କିମ୍ବା ଯଦି ଆପଣଙ୍କୁ ଯେକୌଣସି ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଦୁଇଟି ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଆପଣ କଲ୍ କରନ୍ତୁ। କିନ୍ତୁ ଧ୍ୟାନ ଦେବେ, ଏହି ଦୁଇଟି ନମ୍ବର ବ୍ୟତୀତ ଆମର ଅଲଗା କୌଣସି ନମ୍ବର ନାହିଁ। ତେଣୁ ଯଦି ଆପଣମାନେ ଅଲଗା କୌଣସି ନମ୍ବରକୁ କଲ୍ କରୁଛନ୍ତି, ତାହେଲେ ସେଥିରେ ଆମେ କୌଣସି ଦାୟୀ ନୁହେଁ ଯଦି ଆପଣ ଠକାମିରେ ପଡ଼ନ୍ତି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ହୁଏତ ଚିହ୍ନି ପାରୁଥିବେ କେତେଜଣ, ଆଉ କେତେଜଣ ଚିହ୍ନି ପାରୁନଥିବେ। ଏହାକୁ ବ୍ରହ୍ମଦଣ୍ଡି ବୋଲି କୁହାଯାଏ। ଏହି ବ୍ରହ୍ମଦଣ୍ଡି ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, ତେଣୁ ଆପଣମାନେ ଏହାକୁ ଅତି ସହଜରେ ପାଇପାରିବେ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଯେକୌଣସି ଅମାବାସ୍ୟା ରାତ୍ରିରେ ଆପଣମାନେ ଏହି ବ୍ରହ୍ମଦଣ୍ଡି ଗଛକୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ଅମାବାସ୍ୟା ରାତ୍ରିରେ ହିଁ ଏହି ବ୍ରହ୍ମଦଣ୍ଡି ଗଛକୁ ଆଣିବେ। କିନ୍ତୁ ସେହି ଅମାବାସ୍ୟା ଦିନ କ'ଣ କରିବେ, ସନ୍ଧ୍ୟା ହେବା ପୂର୍ବରୁ ଏହି ଗଛକୁ ଯାଇକି ଆପଣମାନେ ନିମନ୍ତ୍ରଣ କରିବେ। ଆଉ ଏହି ବ୍ରହ୍ମଦଣ୍ଡି ଗଛଟି କେବଳ ଶ୍ମଶାନରେ ଥିବା ଆବଶ୍ୟକ। ଏହି ବ୍ରହ୍ମଦଣ୍ଡି ଗଛକୁ ରାତ୍ରି 12ଟା ସମୟରେ ଅଣାଯାଏ। ଆଣି ସାରିଲା ପରେ ଆପଣମାନେ କ'ଣ କରିବେ, ଏହାକୁ କ୍ଷୀରରେ ଧୋଇଦେବେ। ତାପରେ ଆପଣ ଏହାକୁ ଶୁଖାଇ ଦେବେ। ତାପରେ ଝୁଣା ଇତ୍ୟାଦି ପ୍ରଦାନ କରିବେ ଏବଂ ଏହାକୁ ଶୁଖାଇକି ଗୁଣ୍ଡ କରିଦେବେ। ଏବଂ ସେହି ଗୁଣ୍ଡକୁ ଆପଣମାନେ ଯଦି କୌଣସି ସ୍ତ୍ରୀ ପୁରୁଷ ଯାହା ଉପରେ ମଧ୍ୟ ପକାଇଦେବେ, ସେ ସେହି କ୍ଷଣି ଆପଣଙ୍କଠାରେ ଆକର୍ଷିତ ହୋଇକି ଆପଣଙ୍କ ପଛେ ପଛେ ଚାଲି ଆସିବ। କିନ୍ତୁ ସବୁବେଳେ ଧ୍ୟାନ ଦେବେ, ଯେହେତୁ ଆପଣମାନେ ଶ୍ମଶାନକୁ ଯାଉଛନ୍ତି, ତେଣୁ ରାତ୍ରି 12ଟାରେ ଟିକିଏ ଡେଞ୍ଜର ହୋଇଥାଏ ଶ୍ମଶାନ। ତେଣୁ ଆପଣମାନେ ଦେହ କିଳ ନିଶ୍ଚୟ କରିଥିବେ, କାହିଁକି ନା ଯଦି ଆପଣମାନେ ଦେହ କିଳ କରିନଥିବେ, ତାହେଲେ ଆପଣମାନଙ୍କ ଉପରେ ଯେକୌଣସି ଖରାପ ଶକ୍ତି ମଧ୍ୟ ଆକ୍ରମଣ କରିପାରେ। ତେଣୁ ଆପଣମାନେ ଦେହ କିଳ ନିଶ୍ଚୟ କରିବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।